ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଆରମ୍ଭ କରୁଛି। ଆଜି ମୁଁ ସକାଳୁ ରୋଷେଇ କରୁଛି, ଭାତ ବସେଇ ଦେଇଛି। ଆଜି ଆମର ବେଶୀ କିଛି ରୋଷେଇ ହେବାର ନାହିଁ, ଶୁଖୁଆ ବିଲାତି ବାଇଗଣ ପୋଡ଼ା ହେବ। ଦେଖନ୍ତୁ, ଭାତ ବସେଇ ଦେଇଛି। ବସେଇ ଦେଇକି ଏଠି ଚୁଲିରେ ଦେଖନ୍ତୁ ବାଇଗଣ ପୋଡ଼ୁଛି। ଏଇଭଳି ଭାବେ କେଉଁମାନେ ବାଇଗଣ ପୋଡ଼ନ୍ତି କଣ୍ଟା ନିଆଁ କଣ୍ଟାରେ ଫୋଡ଼ିକି ଦେଖେଇକି କୁହନ୍ତୁ। ଏଠି ବିଲାତି ରଖିଛି, ପୋଡ଼ା ହେବ। ସବୁବେଳେ ତରକାରୀ ତରକାରୀ ଖାଇ ଖାଇକା ଭଲ ଲାଗେନି, ଇଚ୍ଛା ହୁଏ ବେଳେବେଳେ ଟିକେ ପୋଡ଼ା ଦଳା ଖାଇତେ। ଆଉ ଏଇ ଜିନିଷର ଯେଉଁ ଟେଷ୍ଟ, ଭାତ ବେଲେ ଖାଇଦେବୁ, ଆଉ ତରକାରୀ କ'ଣ ସେତିକି ଖାଇ ହେବ? ମାନେ ଶୁଖୁଆ ଏଇ ପୋଡ଼ା ହେବ। ୟାପରେ ତ ଆଉ ଖିଆ ହେବନି ଶୁଖୁଆ। ଏଇଥରକ ହେଉଛି ମାର୍ଗଶିର ମାସ, ତାପରେ ଆଇଁଷ ଖିଆ ହେବନି। ଆଉ ଯାହା ଯେତିକି ଅଛି ତାକୁ ଖାଇ ଖୁଇକି ସାରିଦେବାର ଅଛି, ସେଥିପାଇଁ ତାକୁ ଏବେ ପୋଡ଼ୁଛି। କେଉଁମାନଙ୍କୁ ଶୁଖୁଆ ପୋଡ଼ା ଖାଇବାକୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷଟା ଦେଖେଇମି, ତା ନାଁ କ'ଣ ଆପଣମାନେ ନିଶ୍ଚିତ ଜଣାଇବେ। ଏଇଟା କ'ଣ ଆପଣମାନେ ଜାଣିପାରୁଛନ୍ତି କି ନାହିଁ କୁହନ୍ତୁ, ମୁଁ ତ ଆପଣମାନଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? କଚିମା। ଏଇ ଯେଉଁ ଆମର ତାଳ ଖାଇକି ଯେଉଁ ଖୁକୁଣ୍ଡି ପକାଇ ଦିଅନ୍ତି, ସେ ଖୁକୁଣ୍ଡି ଦେହରୁ ଗଛଟା ବାହାରେ ନା କ'ଣ, ମୋର ଠିକ୍ସେ ମନେ ନାହିଁ। ସେ ଯାହା ହଉ, ଆଉ ମା' ଖୋଳିକି ଆଣିଥିଲେ, ତାକୁ ଏବେ ପୋଡ଼ିମି। ପୋଡ଼ିନେ ମା' ତାଙ୍କର ଖାଇବେ, ମୁଁ ତ ଖାଏନି ଏଗୁଡ଼ାକ। ଆଉ ପୋଡ଼ିଦେନେ ମା' ତାଙ୍କର ଖାଇବେ। ଆଉ ଚୁଲିର କମ୍ ନିଆଁ ଅଛି, ସେଥିପାଇଁ ଅଳ୍ପ ତିନି ଚାରିଟା ଅନ୍ତର ପୋଡ଼ିମି, ବେଶୀ ପୋଡ଼ିମିନି। ପୋଡ଼ିକି ଯିବା, ଆହୁରି ଟିକେ କାମ ରହିଛି। ଆଜି ଯେହେତୁ ରୋଷେଇ ଟିକେ କମ୍ ଅଛି, ସେଥିପାଇଁ କିଛି ଲୁଗା ମାଡ଼ି ଦେଇଥିଲି ସଫା କରିବା ପାଇଁ, ଗଲେ ତାକୁ କରିବା। ଆସିକି ଟ୍ୟୁବୱେଲ୍ କତିରେ ପହଞ୍ଚିଗଲି। ଏଠି ମୋ ଲୁଗା ମାଡ଼ିଛି, ମୋ ଶାଢ଼ୀ, ଏଠି ତାଙ୍କର ପ୍ୟାଣ୍ଟ ସାର୍ଟ। ଆଉ ପାଣି ଭରୁଛି ମଟରରେ। ପାଣି ଭରି ସାରିଲା ପରେ ଲୁଗା ସଫା କରିବା। ଲୁଗା ସଫା କରିସାରିକି ଯିବା, ଯାଇକି ଖାଇବା, ଭାତ ଖାଇବା। ଆମର ତ ଖାଇବାରେ ମାଆଙ୍କର ସବୁବେଳେ ପଖାଳ ଥାଏ, ଆଉ ଆମର ମୋର ଗରମ ଥାଏ, କାହିଁକିନା ମୋତେ ଟିକେ ମୋର ଟିକେ ଥଣ୍ଡା ଦେହ, ଆଉ ସବୁବେଳେ ଥଣ୍ଡା ଲାଗିକି ରହୁଛି, ସେଥିପାଇଁ ମୁଁ ଟିକେ ଗରମ ଖାଉଛି। ଆଉ ମା' ତାଙ୍କର ପଖାଳ ଖାଉଛନ୍ତି। ଆଉ ମୋର ଦେଖନ୍ତୁ ଏଠି ବାଇଗଣ ବିଲାତି ଶୁଖୁଆ ଦଳା, ରସୁଣ କଞ୍ଚା ଲଙ୍କା ଦେଇକି ପିଆଜ ବି ପକେଇଛି। ଆଉ ସେଠି ମା' ତାଙ୍କର ରସୁଣ କଞ୍ଚା ଲଙ୍କା ଦଳୁଛନ୍ତି, ଟଭା ଆଉ ଶୁଖୁଆ ଦଳିବେ। ଆଉ ଏ ଯେଉଁ ବାସ୍ନା, ଆଉ ମାନେ ବାସ୍ନାର ମନ ପୁରି ଯାଉଛି, ଆଉ ଖାଇବୁ କ'ଣ, ପାଟିରୁ ନାଳ ବୋଇଲାଣି। ଦଳା ଦଳି ଚାଲିଛି, ଦଳି ଦାଳି ସାରିକି ଖିଆ ହେବ। ମାଆଙ୍କର ସେତିକି ଲଙ୍କା ରସୁଣ ଦଳି, ପୁଣି ଲଙ୍କା ନେଲେ କିନା ଦୁଇଟା ଲଙ୍କା ସେ ଦଳିବେ, ଟିକେ ଟିକେ ରାଗ ଅଧିକା ଖାଆନ୍ତି। ଦେଖନ୍ତୁ, ଆମର ଏବେ ଦଳା ଦଳି ରେଡ଼ି ହେଇଗଲା। ଏବେ ମା' ତାଙ୍କର ପଖାଳ ଖାଇଲେ ସୁଡ଼ୁ ସୁଡ଼ୁ କରିକି। ଆଉ ମୋର ତ ଗରମ, ଆଉ ପଖାଳ ଖାଇବା ମୁଁ କେବେଠୁ ଭୁଲିଗଲିଣି। ଦେଖିବା, ଭାବୁଛି ୟା ଭିତରେ କେବେ ଗୋଟେ ଖାଇମି, ବହୁତ ଇଚ୍ଛା ହେଉଛି ଖାଇତେ। ଆଉ ଏଠି ଦହି ତରକାରୀ ଅଛି। ଆଉ ଖାଇ ପିଇକି ଚାଲ ଯିବା, ଏବେ ଟିକେ ଶୋଇପଡ଼ିବା। ଦେଖନ୍ତୁ ଏ ଶୁଖୁଆ ପୋଡ଼ାଟି କେତେ ସୁନ୍ଦର, ମୋର ତ ବହୁତ ପସନ୍ଦ। ତାପରେ ସନ୍ଧ୍ୟାବେଳେ ଖାଇବା ପାଇଁ ଚାଲି ଆସିଲା ଖୁଡ଼ୁମା, ଘି ପିଠା, ମିଠା, ସେଉ, ନଡ଼ିଆ, ଏଇଆ ଖାଇଦେବା। ଖାଇଦେଇକି ତାପରେ ରାତିର ଖାଇବା ନାଗି ଯାହାନେ ତିଆରି କରିବା। ଆଉ ମିଠା ଫିଠା ସବୁ ଏଇ ଘର ପାଖ ଜଣଙ୍କ ଘର ଦେଇଥିଲେ, ମିଠା ଖିଆ ଥିଲା ସେଥିପାଇଁ। ଆଉ ଆମର ଏଇଟା ସବୁ ଥିଲା। ମୁଁ ଏଇ ଖୁଡ଼ୁମା ମୁଡ଼ୁମା ଖାଇଦେଉଛି, ମାଆଙ୍କୁ ନେଇକି ଚାହା ଏଇଆକୁ ଦେମି, ମା' ତାଙ୍କର ଖାଇବେ। ତାପରେ ରୋଷେଇ କରିବା ରାତିର ଖାଇବା ପାଇଁ କ'ଣ। ଦେଖନ୍ତୁ, ଆମ ରାତିର ଖାଇବା ପାଇଁ କୁନ୍ଦୁଡ଼ି ଆଳୁ ତାକୁ ଭାଜୁଛି। ଏବେ ନା ପନିପରିବାଟା ଖାଇ ଖାଇକା ଆଉ ଭଲ ଲାଗୁନି କିଛି ଖାଇବା ପାଇଁ, ସେଥିପାଇଁ ମାନେ କ'ଣ ଜାଣିଛ ନା ହେଉଛି, ଭଲ ଲାଗୁନି ଯେହେତୁ ଖାଇବା ପାଇଁ, ସେଥିପାଇଁ ମୁଁ ଭାବିଲି ଗରମ ଗରମ ଭାଜିଦେବା ଆଉ ବାମ୍ଫ ବାହାରିଥିବ, ଗରମ ଗରମ ନେଇକି ଖାଇବା। ଦେଖିବା ସେମିତି ହୁଏତ କିଛି ଭଲ ଲାଗେ। ଗରମ ଗରମ ବି ଭଲ ଲାଗେ ନା ଖାଇତେ। ଦର ସିଝା ମର ସିଝା ଯାହା ବି ହେଇଥାଉ, ଗରମ ଗରମ ଖାଇବାରେ କିଛି ମଜା ଅଲଗା। ସେଥିପାଇଁ ମୁଁ ଏବେ ବୋଧେ 8ଟା କନ୍ଦର ଟାଇମ୍ ହେଲାଣି, ସେଇଠୁ ଆସିଲି ଏବେ ରୋଷେଇ କରିବା ପାଇଁ। ଭଜାକୁ ଭାଜୁଛି, ହେଇକି ଆସିଲାଣି। ଏପଟେ ଭାତ ବାଢ଼ିମି, ତାପରେ ଯାଇକି ଭଜା କଢ଼େଇରୁ ବାହାର କରିମି, ତାପରେ ଯାଇକି ଖିଆ ହେବ। ନହେଲେ ଗରମ ଗରମ ଖାଇମୁ ଟିକେ ଭଲ ଲାଗୁଛି, ନହେଲେ ଥଣ୍ଡା ହେଲା ବେଳକୁ ଆଉ। ଦେଖନ୍ତୁ, ଗରମ ଗରମ ଭଜା, ଗରମ ଗରମ ଭାତ ଆଉ ଦହି ତରକାରୀ, ଆଉ ଏଇଆକୁ ଲଗେଇକି ଖାଇଦେବା। ପିଆଜ, ତାପରେ ସାଇଡ଼୍ରେ ଟିକେ ଲଙ୍କା, ଲୁଣ ଦଳା ହେବ ଲେମ୍ବୁ ପକେଇକି, ତାପରେ ଖିଆ ହେବ। ଆମର ଯାହା ବି ହଉ ଲଙ୍କାଟା ନିହାତି ଦରକାର। ଲଙ୍କାଟା ସବୁବେଳେ ଲଙ୍କା ଆଉ ଲେମ୍ବୁ ଦଳା ହେଇଥିବ। ଆଉ ଖଟା ଜିନିଷ ନଥିଲେ ଲେମ୍ବୁ, ଖଟା ଜିନିଷ ଥିଲେ ଆଉ। ଦେଖ, ଖିଆପିଆ ସରିଗଲା। ସରିଲା ପରେ ଏବେ ମାଆଙ୍କୁ ଘଷି ଘାସିକି ଆସିକି ସବୁ କାମ ଦାମ ସାରି ସାରିକି ଲୁଗାଟା ଯେଉଁ ତୋଳିଥିନି ତାକୁ ଭାଙ୍ଗିବା ପାଇଁ ଚାଲି ଆସିଲି। ଆମର ହେଉଛି ମୁଁ ଯେତିକି ଲୁଗା ସବୁ ସଫା କରିଥାଏ ତାକୁ କ'ଣ କରେ ଜାଣିଛ? ମୁଁ ସେମିତି ତୋଳିକି ଆଣିକି ରଖିଦିଏ। ଟିକେ ରାତିର କାମ ସାରିକି ଶୋଇତେ ଗଲାବେଳେ ତାକୁ ସବୁ ଭାଙ୍ଗିକି ରଖିମି, ରଖିକି ଯାଇକି ଶୋଇମି। ଦିନବେଳା ମୋତେ ଜମା ଇଚ୍ଛା ହୁଏନି କରିବା ପାଇଁ। ଭାଙ୍ଗିଦେନି, ଏବେ ରଖିଦେବା ଗଡ଼ରେଜରେ। ମୋ ଥାକରେ ମୋ ଲୁଗା, ତାଙ୍କ ଥାକରେ ତାଙ୍କ ଲୁଗା ରଖିକି ତାପରେ ରାତି ହେଲାଣି, ଏବେ ଶୋଇପଡ଼ିବା। ରହୁଛି, ଗୁଡ଼୍ ନାଇଟ୍। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ନିହାତି ଭାବରେ କରିବେ। ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ସବୁବେଳେ ଆମ ଉପରେ ରଖିଥାନ୍ତୁ। ଲଭ୍ you all, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଗଡ଼ରେଜ ଭିତରେ ରଖିଦେନି ସବୁ, ଏବେ ଯିବା ଶୋଇବା ଆଉ। ସାଙ୍ଗମାନେ ଦେଖନ୍ତୁ, ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଥିଲି, କିନ୍ତୁ ଏଇ ଜିନିଷଟା ଉପରେ ମୋ ନଜର ପଡ଼ିଗଲା। ଏଇ ଜିନିଷଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟା ଆମ ମ୍ୟାରେଜ୍ ପୂର୍ବରୁ ମୁଁ ୟାଙ୍କୁ ଗିଫ୍ଟ କରିଥିଲି, ଆଉ ଏଟାକୁ ବି ସେ ସାଇତି କରିକି ରଖିଥିଲେ। ମୁଁ ଆସିଲା ପରେ ମୋତେ ଦେଇଦେଲେ, କହିଲେ ଏବେ ତୁ ତାକୁ ସାଇତି କରିକି ରଖ। ଆଉ ମୁଁ ତାକୁ ରଖିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଣ୍ଢେଇ ଦୁଇଟା।